ମେଡ଼ିକାଲରେ କାମ କରେ। ସକାଳ 7ଟାରୁ ସଞ୍ଜ 7ଟା ବେଳେ ମୁଁ ଯାଇକି ସେଠି ଜଏନ୍ କରେ। 7ଟା ବେଳେ ମୁଁ 6ଟା ବେଳେ ମୁଁ ରିଟର୍ଣ୍ଣ ମାରେ ଘରକୁ। ସେଦିନ ଅଟୋବାଲା ଭାଇ ମୋତେ, ମୁଁ ତାଙ୍କୁ ଅଟକେଇଲି, ସେମାନେ ମୋତେ ନେଲେ। ନେଲା ପରେ ସେମାନେ ମୋତେ ଅଧା ବାଟରେ ତାଙ୍କ ମୋ ହାତ ଗୋଡ଼ ବାନ୍ଧିଦେଲେ। ବାନ୍ଧିଦେଇକି ସେଠି 3 ଜଣ ପୁରୁଷ ପୁଅ ବସିଥିଲେ। ବସିଲା ପରେ ସେମାନେ ମୋତେ ନେଇକି ଗଲେ। ଅଧା ବାଟ, କିଛି ବାଟ ଗୋଟେ ଜଙ୍ଗଲ ଏରିଆରେ ସେ ମୋତେ ଛାଡ଼ି ଦେଇକି ଅଟୋବାଲା ଭାଇ ପଳେଇଲେ। ସେ ଯେଉଁ 2 ଜଣ ମୋ ପଛପଟେ ଭୁଜାଲି ଦେଖେଇକି ମୋତେ ତଳକୁ ଗଡ଼େଇକି କିଛି ବାଟ ନେଇଗଲେ। ନେଇଗଲା ପରେ ମୋତେ ଗୋଟେ ଗଛରେ ଠିଆ କରେଇଲେ। ଠିଆ କରେଇକି ସେମାନେ ମୋତେ ଆଗ ପଟରୁ ଟଚ୍ କଲେ। ଟଚ୍ କଲା ପରେ ଜାଗାକୁ ସବୁ ଟଚ୍ କରିଛନ୍ତି, ସେ ଜାଗା ସବୁ ହଣା ହେଇଯାଇଛି। ହାଣିଲା ପରେ ମୁଁ ତ ରକ୍ତରେ ଆମ ହାତ ଗୋଡ଼ ସବୁ ମାନେ ଇଏ ହେଉଛି ନା, ମୋ ହାତ ବାନ୍ଧିଥିଲେ ଫିଟେଇ ଦେଇଛନ୍ତି, ମୋ ଗୋଡ଼ ବି ଫିଟା ହେଇଥିଲା, ଖାଲି ମୁହଁଟା ବନ୍ଧା ହେଇଥିଲା।
ସେମାନେ ଆପଣଙ୍କୁ
ନା, ଖରାପ କାମ କରିନାହାନ୍ତି, ଖରାପ କାମ କରିନାହାନ୍ତି। ମୋତେ କହିଲେ ଯଦି ନ, ସେ କହିଲେ ହାତଟା ବନ୍ଧା ଅଛି ଫିଟେଇ ପାରୁନି, ଆଉ ତୋ ହାତ ଖୋଲି ଦେଉଛୁ, ତୁ ଖୋଲ ତୋ ସାର୍ଟ ପ୍ୟାଣ୍ଟ। ମୁଁ କହିଲି, ନାଇଁ ସାର୍, ମୁଁ ଖୋଲିବିନି, ଯେତେ ଜାଗାରେ ମୋତେ ଜୀବନ ମାରିଦିଅନ୍ତୁ, କିନ୍ତୁ ତମ କଥାରେ ଏକମତ ନୁହଁ। ମୁଁ ବାହା ହେଇଛି, ମୋ ସ୍ୱାମୀ ଦେଖିବ କାଲି ସକାଳୁ ମୋତେ କ'ଣ ଭାବିବ? ମୁଁ ସେମିତି କରିବିନି, ଆମ ଧର୍ମରେ ସେମିତି ନାହିଁ, ମୁଁ ସେମିତି କରିବିନି। ତାପରେ ଏମିତି କହିଲା ପରେ ସିଏ ସେଇଠୁ ମାନେ ଆଟାକ୍ କଲା ଭିତରେ ଗୋଟେ ବାଇକ୍ ବାଲାଟେ ସ୍ୱାମୀ ସ୍ତ୍ରୀ ଆସିଲେ, ତାଙ୍କ ଲାଇଟ୍ ଫୋର୍ସରେ ମୁଁ ଉଦ୍ଧାର ହେଇକି ସେଠୁ ଆସିଲି। ସିଏ ଆସିକି ମୋତେ ଗୋଟେ ଗାଁ ପାଖରେ ଛାଡ଼ିକି ଗଲେ। ଗଲା ପରେ ମୁଁ ମୋତେ ଥାନା ମାର୍ଫତରେ ମୋତେ ଯାଇକି ମୋ ଷ୍ଟାଫ୍ ଆଣିଲେ, ମୋତେ ଟ୍ରିଟମେଣ୍ଟ କଲେ, ମୋତେ ଥାନାରେ ତାଙ୍କ କଷ୍ଟରେ ରଖିଲେ, ରଖି ପଚରା ଉଚରା କଲେ, କରିକି ମୋତେ ଘରେ ନେଇକି ଛାଡ଼ିଲେ ସେମାନେ ସୁରକ୍ଷିତରେ। କି ମୋତେ ଏଇକ୍ଷଣି ବଦନାମୀ କରୁଛନ୍ତି ଯେ ମୋତେ କ'ଣ ଜଣଙ୍କ ପରେ ଜଣେ ରେପ୍ କରୁଛନ୍ତି, ମାନେ ପୁଅ ପିଲା 5 ଜଣ। ମୋ କଥା ତ 2 ଜଣ ଥିଲେ, 5 ଜଣ ଆସିଲେ କେଉଁଠୁ? ଯଦି 5 ଜଣ ମୋତେ ରେପ୍ କଲେ, ମୁଁ କେମିତି ବଞ୍ଚିକି ଆସିନି ସେଠୁ? ଜଣକୁ ଯଦି ଆଟାକ୍ କରିବେ, ଯାହା ବି ହେଲେ ତାର କିଛି ତ କ୍ଷତି ହେଇଥିବା ଦରକାର ନା ନାହିଁ? ଯେ ଏମିତି ମୋର ଶାଶୁଘରେ ବୋଉ, ମୋ ଝିଅ ପାଠ ପଢ଼ୁଛି ବି, ମୋ ସ୍ୱାମୀ ଅଛନ୍ତି ମୋ ପାଖରେ, ଯଦି ମୋତେ କାଲି କାଢ଼ିଦେବେ, କର୍ମ ହେଇନି, ମୋତେ ଯାହା ଟଚ୍ କରିଛନ୍ତି, ଦୁଷ୍କର୍ମ କରିନାହାନ୍ତି। ହଁ, ମୋତେ ସେମାନେ ଟଣା ଘୋଷରା ମୋର ମାନେ ଇଏ କରିଛନ୍ତି। ଏମିତି କହିବାର କାରଣ କ'ଣ? ଏମିତି କହୁଛନ୍ତି ମାନେ ଯେମିତି ମୁଁ ତ କହିଛି ମୋତେ ପୋଲିସ ବାଲା ନ୍ୟାୟ ଦେବ, ପୋଲିସ ବାଲା ମୋ ସାଙ୍ଗରେ ଅଛନ୍ତି, ମୋ ଷ୍ଟାଫ୍ ବି ମୋ ସାଙ୍ଗରେ ଅଛନ୍ତି, ତାହେଲେ ଏମିତି ବଦନାମୀ କରୁଛନ୍ତି କ'ଣ? ମୁଁ ଦେଖିଲେ ତାଙ୍କୁ ଚିହ୍ନିଦେବି, ଯେବେ ବି ଦେଖିବି ତାଙ୍କୁ ମୁଁ ଥାନା ସାର୍ଙ୍କ ସାମ୍ନାକୁ ଆଣିବି।
ତେବେ କ'ଣ
ଯୋଉଟା ସତ୍ୟତା କାଢ଼ ଆଉ ଯୋଉଟା ନ୍ୟାୟ ତାକୁ ସାମ୍ନାକୁ ଆଣ। ଏମିତି ପର ଝିଅ ବୋଉ ନାଁରେ ବଦନାମୀ ଦିଅ ନା କି ମୋତେ ବଳାତ୍କାର ହେଇଛି ବୋଲିକି ପ୍ରକାଶ କର ନା।
ଆଚ୍ଛା, ଅଟୋ ନା
ଅଟୋବାଲା ସାମିଲ ନଥିଲେ ଏତେ ବାଟ ମୋତେ କେମିତି ନେଇକି ଗଲା? ଏତେ ବାଟ ନେଇକି ତାଙ୍କ ପାଖରେ ପହଞ୍ଚେଇକି ସେ ତାର ପଳେଇଲା, ତା ପାଉନା ଗଣ୍ଡା ପାଇଲା, ତାର ପଳେଇଲା। ଅଟୋବାଲା ଭାଇ ମାର୍କେଟକୁ ଯେବେ ବି ଆସେ ମୁଁ ଧରିବି ତାକୁ।
ତେବେ ଏଇ ଯୋଉ ପୋଲିସ
ପୋଲିସ ତାଙ୍କ ଡ୍ୟୁଟି ତାଙ୍କର ଠିକ୍ଠାକ୍ କରୁଛନ୍ତି, ମୋତେ ବି ସୁରକ୍ଷିତ ରଖିଛନ୍ତି, ମୋତେ ବି ଠିକ୍ ଜାଗାରେ ପହଞ୍ଚେଇଛନ୍ତି, ମୋତେ ନ୍ୟାୟ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ ବାଲାଙ୍କର କିଛି ବି ହାତ ନାହିଁ, ପୋଲିସ ବାଲା ତାଙ୍କ କାମ ଠିକ୍ରେ କରୁଛନ୍ତି, ରାତି ଦିନ କି ମୋ ସାଙ୍ଗରେ ଲାଗିଛନ୍ତି ସେମାନେ।
ଯୋଉ ଜାଗାରେ ହେଇଥିଲା ସେଠି ସିସିଟିଭି?
ନାହିଁ, ସେଠି ନାହାନ୍ତି, ସିସିଟିଭି ନାହିଁ।
ଗାଡ଼ି ଯିବା
ଗାନ୍ଧୀ ଛକ, ଗାନ୍ଧୀ ଛକରୁ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲ୍ୟାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।